ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 2 ଅଗଷ୍ଟ, ବୁଧବାର, 2023। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ପୃଥିବୀ କକ୍ଷପଥ ଛାଡ଼ିଲା ଚନ୍ଦ୍ରଯାନ 3, ଆରମ୍ଭ କଲା ଚନ୍ଦ୍ର ଅଭିମୁଖେ ଯାତ୍ରା। ଜାଣନ୍ତୁ ଏହା କେତେ ବେଗରେ ଗତି କରୁଛି। ସୂଚନା ଅନୁସାରେ ଆଜିଠାରୁ ପୃଥିବୀ କକ୍ଷପଥକୁ ଛାଡ଼ି ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କଲା ଚନ୍ଦ୍ରଯାନ 3। ଜୁଲାଇ 14 ତାରିଖରେ ଉତ୍କ୍ଷେପଣ ହେବା ପରଠୁ ପୃଥିବୀକୁ ଦୀର୍ଘ 2 ସପ୍ତାହ ଧରି ପରିକ୍ରମା କରୁଥିବା ଚନ୍ଦ୍ରଯାନର ଟ୍ରାନ୍ସଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା ସଫଳ ହୋଇଛି। ସୂଚନା ଅନୁସାରେ ଗତକାଲି ରାତି 12ଟାରୁ 1 ମଧ୍ୟ ଏହି ପ୍ରକ୍ରିୟାରୁ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ଏଥିପାଇଁ ଇସ୍ରୋ 28ରୁ 30 ମିନିଟ୍ ପାଇଁ ଚନ୍ଦ୍ରଯାନରେ ଥିବା ପ୍ରପଲସନ୍ ମଡ୍ୟୁଲର ଥ୍ରଷ୍ଟର ସକ୍ରିୟ କରିଥିଲା, ଯାହାପରେ ଏହା ନିଜ ଗତିପଥ ପରିବର୍ତ୍ତନ କରିଥିଲା ଏବଂ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ବର୍ତ୍ତମାନ ଏହାର ବେଗ ସେକେଣ୍ଡ ପ୍ରତି ଆଉ 500 ମିଟର ବଢ଼ାଇ ଦିଆଯାଇଛି। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପୂର୍ବରୁ ଏହାର ବେଗ ସେକେଣ୍ଡ ପ୍ରତି 10.3 କିଲୋମିଟର ଥିଲା। ତେବେ ପୃଥିବୀରୁ ଚନ୍ଦ୍ର ହାରାହାରି ଦୂରତା 3.8 ଲକ୍ଷ କିଲୋମିଟର। ଆକଳନ କରାଯାଉଛି ଯେ ଅଗଷ୍ଟ 5ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ଅଗଷ୍ଟ 23ରେ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରେ। ପରବର୍ତ୍ତୀ ଖବର, ଜିଏସ୍ଟି ଆଦାୟରେ ପୁଣି ରେକର୍ଡ କଲା ଓଡ଼ିଶା, 19% ଅଧିକ ଜିଏସ୍ଟି ଆଦାୟ। ସୂଚନା ଅନୁସାରେ ଜିଏସ୍ଟି ଆଦାୟରେ ପୁଣି ରେକର୍ଡ କରିଛି ଓଡ଼ିଶା। ଗତ ବର୍ଷ ତୁଳନାରେ 19.26% ଆହୁରି ଜିଏସ୍ଟି ସଂଗ୍ରହ କରିଛି ରାଜ୍ୟ। ଜୁଲାଇ 2023 ସୁଦ୍ଧା ମୋଟ 7225.25 କୋଟି ଟଙ୍କା ଆଦାୟ ହୋଇଥିଲା ବେଳେ 2022 ଜୁଲାଇ ସୁଦ୍ଧା ଆଦାୟ ହୋଇଥିଲା 6058.27 କୋଟି ଟଙ୍କା। ଜୁଲାଇ 2023 ସୁଦ୍ଧା ଜିରୋ ଜିଏସ୍ଟି ଏବଂ ଆଇଜିଏସ୍ଟି 1416.49 କୋଟି ଟଙ୍କା ସଂଗ୍ରହ ହୋଇଛି। ଜୁଲାଇ 23ରେ ଜିରୋ ଜିଏସ୍ଟି 1300.33 କୋଟି ଟଙ୍କା ସଂଗ୍ରହ ହୋଇଥିଲା ବେଳେ ଜୁଲାଇ 2022ରେ 11,012.66 କୋଟି ଟଙ୍କା ସଂଗ୍ରହ ହୋଇଥିଲା, ଯାହାକି ଗତ ବର୍ଷ ତୁଳନାରେ 16.87% ଅଧିକ ରହିଛି। ପରବର୍ତ୍ତୀ ଖବର, ମାଛ ଧରି ଫେରିଲା ବେଳେ ଚିଲିକାରେ ବଜ୍ରପାତ, ଜଣେ ମତ୍ସ୍ୟଜୀବୀଙ୍କ ମୃତ୍ୟୁ। ସୂଚନା ଅନୁସାରେ ଚିଲିକାରେ ମତ୍ସ୍ୟଜୀବୀଙ୍କ ପିଛା ଛାଡ଼ୁନି ବିପଦ। ଚିଲିକାରେ ମାଛ ମାରୁଥିଲା ବେଳେ ବର୍ଷା ପବନ ସହିତ ବଜ୍ରପାତ ଘଟି ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ଘଟିଛି। ଗୋଟିଏ ଡଙ୍ଗାରେ 5 ଜଣ ମତ୍ସ୍ୟଜୀବୀ ଚିଲିକାରୁ ମାଛ ମାରିବାକୁ ଯାଉଥିବା ବେଳେ ଚିଲିକା ମଝିରେ ଘଟିଲା ଅଘଟଣ। ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ 4 ଜଣ ସୁରକ୍ଷିତ ରହିଛନ୍ତି। ପରବର୍ତ୍ତୀ ଖବର, ଟମାଟୋ ପରେ ବଢ଼ିଲା କ୍ଷୀର। କ୍ଷୀର ଲିଟର ପିଛା ବଢ଼ିଲା 3 ଟଙ୍କା, ଆଜିଠାରୁ ଲାଗୁ ହେଲା ନୂଆ ଦର। ସୂଚନା ଅନୁସାରେ ଖାଉଟିଙ୍କ ଉପରେ ଜାରି ରହିଛି ମହଙ୍ଗା ମାଡ଼। ସାରା ଦେଶରେ ଟମାଟୋ ଦର କଲବଲ କରୁଥିଲା ବେଳେ ଏବେ ପୁଣି ବଢ଼ିଲା କ୍ଷୀର ଦର। ସୂଚନା ମୁତାବକ ଆଜିଠାରୁ କର୍ଣ୍ଣାଟକ ସରକାର ନନ୍ଦିନୀ କ୍ଷୀରର ମୂଲ୍ୟ ଲିଟର ପିଛା 3 ଟଙ୍କା ବଢ଼ାଇଛନ୍ତି। କ୍ଷୀର ଲିଟର 5 ଟଙ୍କା ବଢ଼ାଇବା ପାଇଁ କର୍ଣ୍ଣାଟକ ମିଲ୍କ ଫେଡେରେସନ କେଏମ୍ର ପକ୍ଷରୁ ପ୍ରସ୍ତାବ ଆଗତ କରାଯାଇଥିଲା। ମାତ୍ର ରାଜ୍ୟ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ଶେଷରେ 3 ଟଙ୍କା ଦର ବୃଦ୍ଧି କରିଛନ୍ତି। କମ୍ପାନୀର କହିବା ଅନୁସାରେ 39 ଟଙ୍କାରେ ବିକ୍ରି ହେଉଥିବା କ୍ଷୀର ବର୍ତ୍ତମାନ ଲିଟର ପିଛା 42 ଟଙ୍କାରେ ବିକ୍ରି ହେବ। ଅନ୍ୟାନ୍ୟ ସ୍ଥାନରେ ସମାନ ଦୁଗ୍ଧ ଲିଟର ପିଛା 54ରୁ 56 ଟଙ୍କା ମଧ୍ୟରେ ବିକ୍ରି ହେବ। ତାମିଲନାଡୁରେ ଏହାର ମୂଲ୍ୟ ଲିଟର ପିଛା 44 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆଜିଠୁ ଖୋଲିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା। ସୂଚନା ଅନୁସାରେ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆଜିଠୁ ଖୋଲିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା। କୁମ୍ଭୀର ପ୍ରଜନନ ଋତୁ ପାଇଁ ପ୍ରତିବର୍ଷ ମେ 1ରୁ ଜୁଲାଇ 31 ତାରିଖ ଦୀର୍ଘ 3 ମାସ ଧରି ଭିତରକନିକା ବନ୍ଦ ରହିଥିଲା। ଏହି ସମୟରେ ଦେଶ ବିଦେଶରେ ପର୍ଯ୍ୟଟକ ଭିତରକନିକାରେ ପ୍ରବେଶ ଉପରେ କଟକଣା ଥାଏ। ଆଜିଠାରୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ଖୋଲାଯାଇଛି। ଏଥିପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପର୍ଯ୍ୟଟକମାନେ ଭିତରକନିକା ମଧ୍ୟକୁ ପ୍ରବେଶ କରିବାକୁ ହେଲେ ପରିଚୟପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ଗୁପ୍ତିଖୋଳା ଓ ଡାଙ୍ଗମାଳ ତିନୋଟି ଏଣ୍ଟ୍ରି ପଏଣ୍ଟ ଦେଇ ଭିତରକନିକାକୁ ପ୍ରବେଶ କରିପାରିବେ। ଯନ୍ତ୍ରଚାଳିତ ବୋଟ୍ ସହ ବନ ବିଭାଗ ତରଫରୁ ରହିଥିବା 5ଟି ଫାଇବର ବୋଟ୍ରେ ମଧ୍ୟ ପର୍ଯ୍ୟଟକମାନେ ବୁଲି ଭିତରକନିକାର ନୈସର୍ଗିକ ଶୋଭା ଉପଭୋଗ କରିପାରିବେ। ପରବର୍ତ୍ତୀ ଖବର, ଲଭ୍ ମ୍ୟାରେଜ୍ ପାଇଁ ବାଧ୍ୟତାମୂଳକ ହେବ ପିତାମାତାଙ୍କ ସହମତି, ମୁଖ୍ୟମନ୍ତ୍ରୀ କରୁଛନ୍ତି ପ୍ଲାନିଂ। ସୂଚନା ଅନୁସାରେ ପ୍ରେମରେ ପଡ଼ି ବିବାହ କରିବା ଘଟଣା ବର୍ତ୍ତମାନ ସମୟରେ ପ୍ରାୟତଃ ସାଧାରଣ ଘଟଣା ପାଲଟିଯାଇଛି। ପ୍ରେମରେ ଅନ୍ଧ ହୋଇ ପିତାମାତାଙ୍କୁ ଭୁଲି ଯାଉଥିବା ବେଳେ ବିବାହ ପାଇଁ ମଧ୍ୟ ସେମାନଙ୍କ ଅନୁମତିକୁ ଅପେକ୍ଷା କରୁନାହାନ୍ତି ଆଜିର ଯୁବପିଢ଼ି।
କିନ୍ତୁ ବର୍ତ୍ତମାନ ଏହି ନିୟମରେ ହୋଇପାରେ ବଡ଼ ପରିବର୍ତ୍ତନ। ଲଭ୍ ମ୍ୟାରେଜ୍ କଲେ ମଧ୍ୟ ବାପା ମାଆଙ୍କ ଅନୁମତି ନେବା ବାଧ୍ୟତାମୂଳକ କରାଯିବ ବୋଲି କୁହାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏକ ନୂଆ ପ୍ଲାନିଂ ହେଉଛି। ଏନେଇ ଖୁବ୍ ଶୀଘ୍ର ଏକ ବଡ଼ ଘୋଷଣା କରାଯାଇପାରେ। ପରବର୍ତ୍ତୀ ଖବର, ଢେଙ୍କାନାଳରେ ପୁଣି ଅଜଣା ଜନ୍ତୁ ଆତଙ୍କ। ସୂଚନା ଅନୁସାରେ, ଗାଁ ପରେ ସହର ଢେଙ୍କାନାଳରେ ପୁଣି ଅଜଣା ଜନ୍ତୁ ଆତଙ୍କ। ଗତକାଲି ରାତିରେ ଢେଙ୍କାନାଳ ଲକ୍ଷ୍ମୀ ବଜାର ଅଞ୍ଚଳରେ ଅଜଣା ଜନ୍ତୁ ଆତଙ୍କ ଦେଖିବାକୁ ମିଳିଛି। ଅଜଣା ଜନ୍ତୁ ଆକ୍ରମଣରେ 3 ଜଣ ଆହତ ହୋଇଛନ୍ତି। ସିସିଟିଭିରେ କଏଦ ହୋଇଛି ଅଜଣା ଜନ୍ତୁର ଚିତ୍ର। ରାତିରେ ଅଜଣା ଜନ୍ତୁ ସହର ଭିତରେ ପଶି ଲୋକଙ୍କୁ ଆକ୍ରମଣ କରୁଛି। ଜନ୍ତୁଟି କ'ଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରାତି 3ଟା 30 ମିନିଟ୍ ସମୟରେ ଜନ୍ତୁଟି ଢେଙ୍କାନାଳ ସହର ଭିତରେ ବୁଲୁଥିବା ଦୃଶ୍ୟ କଏଦ ହୋଇଛି। ପୂର୍ବରୁ ଆରଦା ଗାଁରେ ମଧ୍ୟ 50ରୁ ଅଧିକ ମେଣ୍ଢାକୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର, ରାଜଧାନୀରେ 26 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ସୂଚନା ଅନୁସାରେ, ରାଜଧାନୀରେ ଦୀର୍ଘ 26 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଗତକାଲିଠାରୁ ରାଜଧାନୀର ଅନେକ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଭୁବନେଶ୍ୱରରେ ଦିନକରେ ସର୍ବାଧିକ 259 ମିମି ବର୍ଷା ହୋଇଛି। ଗତ 24 ଘଣ୍ଟାରେ 259.2 ମିମି ବର୍ଷା ରେକର୍ଡ କରାଯାଇଛି। ଅଗଷ୍ଟ ମାସରେ ଗୋଟିଏ ଦିନରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। 1997 ଅଗଷ୍ଟ 20ରେ 254.2 ମିମି ବର୍ଷା ହୋଇଥିଲା। 1997ର ଗତ 24 ଘଣ୍ଟା ବର୍ଷା ରେକର୍ଡ ଭାଙ୍ଗିଲା। ବର୍ଷା ଫଳରେ ଅନେକ ଲୋକଙ୍କ ଘରେ ପାଣି ପଶିଯିବା ସହ ବର୍ତ୍ତମାନ ମଧ୍ୟ ଅନେକ ଲୋକଙ୍କ ଘରେ ପାଣି ଜମି ରହିଛି। ପରବର୍ତ୍ତୀ ଖବର, ଅଗଷ୍ଟ 5 ସୁଦ୍ଧା କରନ୍ତୁ ଫସଲ ବୀମା ପଞ୍ଜୀକରଣ, ଏହି ସବୁ ସ୍ଥାନରେ ମିଳିବ ସୁବିଧା। ସୂଚନା ଅନୁସାରେ, ରାଜ୍ୟର ଚାଷୀ ଭାଇ ଭଉଣୀକୁ ଆହୁରି ସଶକ୍ତ କରିବା ସହ କୃଷି କ୍ଷେତ୍ରକୁ ସୁଦୃଢ଼ କରିବା ନେଇ ଐତିହାସିକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ଫସଲ ବୀମା ଯୋଜନାର ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ଏନେଇ ପଞ୍ଜୀକରଣ ଜାରି ରହିଛି। ଏଥିମଧ୍ୟରେ ପଞ୍ଜୀକରଣର ଶେଷ ତାରିଖ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅଗଷ୍ଟ 5 ସୁଦ୍ଧା ଚାଷୀମାନେ ନିଜ ଫସଲ ବୀମା ନେଇ ପଞ୍ଜୀକରଣ କରିପାରିବେ। ଚଳିତ ବର୍ଷ ରାଜ୍ୟ ସରକାର ଚାଷୀ ପିଛା ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଚାଷୀମାନଙ୍କର ଫସଲ ବୀମା ପ୍ରିମିୟମ ବହନ କରିବେ। ମାତ୍ର 1 ଟଙ୍କା ପ୍ରଦାନ କରି ଚାଷୀମାନେ ଫସଲର ବୀମା କରିପାରିବେ। ଖରିଫ ଋତୁର 8ଟି ଫସଲ ଯଥା ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ ଚାଷର ବୀମା କରିପାରିବେ ଚାଷୀ। ଏହାର ପ୍ରିମିୟମ ବହନ କରିବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଖଣ୍ଡ ବିଖଣ୍ଡିତ ହେବାକୁ ଯାଉଛି ପାକିସ୍ତାନ, ଏହି ଜାଗାକୁ ଅଲଗା ଦେଶ ଘୋଷଣା କରିବାକୁ ଦାବି। ସୂଚନା ଅନୁସାରେ, ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ବିପଦ ଟାଣି ହୋଇ ଆସୁଛି। ମହଙ୍ଗା ମାଡ଼ରେ ସାରା ଦେଶ କଲବଲ ହେଉଥିଲା ବେଳେ ଏବେ ଦେଶ ଭିତରେ ଜନ୍ମ ନେଉଛନ୍ତି ଶତ୍ରୁ। ଦେଶ ଭିତରକ କିଛି ସ୍ଥାନକୁ ନୂଆ ଦେଶ ଭାବରେ ପରିଚୟ ଦେବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ନୂଆ ସୈନ୍ୟବାହିନୀ ଏବଂ ଅଲଗା ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ପାଇଁ ଦାବି କରୁଛି ପାକିସ୍ତାନର ଏକ ଅଞ୍ଚଳ ଅଲକାବାଦ। ଏଠାକାର ଲୋକମାନେ ହିଁ ଏଠାରେ ଜୋରଦାର ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। ତେବେ ଏହା ସଫଳ ହେଲେ ପାକିସ୍ତାନ ଖଣ୍ଡ ବିଖଣ୍ଡିତ ହୋଇଯିବ। ତେବେ ପାକିସ୍ତାନରେ ଏହି ପ୍ରକ୍ରିୟା 1971 ମସିହାରୁ ହିଁ ଆରମ୍ଭ ହୋଇଯାଇଛି। ଏହି ସମୟରେ ଭାରତ ସହାୟତାରେ ବାଂଲାଦେଶ ଏକ ନୂତନ ରାଷ୍ଟ୍ର ଭାବରେ ସ୍ଥାନ ପାଇଥିଲା। ତେବେ ବାଂଲାଦେଶ ସେତେବେଳେ ପୂର୍ବ ପାକିସ୍ତାନରେ ଜନସଂଖ୍ୟା ଖୁବ୍ ଅଧିକ ରହିଥିଲା, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ଲୋକେ ବଙ୍ଗଳା କହୁଥିଲେ। ତେବେ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ନୂଆ ଦେଶରେ ଅଧିକ ଧ୍ୟାନ ଦେବା ପାଇଁ ସେମାନେ ଆଶା ରଖିଥିଲେ। କିନ୍ତୁ ଏହି ଆଶା ସେମାନଙ୍କର ସଫଳ ହୋଇପାରି ନଥିଲା, କାରଣ ସଂସଦରେ ବଙ୍ଗଳା ଭାଷା ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଥିଲା। ଏହାପରେ ଭେଦଭାବ ଆରମ୍ଭ ହୋଇଥିଲା। ତେବେ 1947ରେ ପାକିସ୍ତାନ ସୃଷ୍ଟି ହେବା ପରେ ନିଜର ସ୍ୱାଧୀନତା ପାଇଁ ବିଦ୍ରୋହ ଆରମ୍ଭ କରିଥିଲା ବଲୁଚିସ୍ତାନ। କିନ୍ତୁ ପାକିସ୍ତାନ ଛଳନା କରି ଏହାକୁ ନିଜ ସହିତ ମିଶାଇ ଦେଇଥିଲା। ଏହା ବ୍ୟତୀତ ପାକିସ୍ତାନ ବଲୁଚିସ୍ତାନ ସହ ଅନୁଚିତ ବ୍ୟବହାର ମଧ୍ୟ କରୁଥିଲା କୁହାଯାଇଛି। ତେଣୁ ଏହି ଦୁଇଟି କାରଣ ପାଇଁ ବେଲୁଚିସ୍ତାନକୁ ଏବେ ନିଜ ନିୟନ୍ତ୍ରଣରେ ଆଣି ପାରିନାହିଁ ପାକ୍ ସରକାର। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତ, ପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କ ସୂଚନା। ସୂଚନା ଅନୁସାରେ, ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୁଦୃଢ଼ ଲଘୁଚାପ ଅବପାତରେ ପରିଣତ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଅଧିକ ଘନୀଭୂତ ହୋଇ ଏହା ଗଭୀର ଅବପାତ ରୂପ ନେବାର ସମ୍ଭାବନା ରହିଛି। ଗଭୀର ଅବପାତରେ ପରିଣତ ହୋଇ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବ। ସେପଟେ ଆଜି ବି ଭୁବନେଶ୍ୱର ଓ କଟକରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତୁହାକୁ ତୁହା ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଅପରାହ୍ନ 2ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ସତର୍କତା ଜାରି କରାଯାଇଛି। ପାଣି ଜମିବା ଓ ଟ୍ରାଫିକ୍ ସମସ୍ୟା ସୃଷ୍ଟି ନେଇ ଆଶଙ୍କା ରହିଛି। ଗତକାଲି ଭୁବନେଶ୍ୱରରେ ମାତ୍ର 3 ଘଣ୍ଟା 72 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ 5:30ରୁ 8:30 ଯାଏଁ ଏତେ ପରିମାଣର ବର୍ଷା ହୋଇଛି। ଏହା ସହ ଗତକାଲି 258 ମିଲିମିଟର ବର୍ଷା ହୋଇଛି। ଆଜିଠାରୁ ଆହୁରି 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଏକାଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ତୁହାକୁ ତୁହା ବର୍ଷା ହେବାର ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆଜି ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଜିଲ୍ଲା ସମେତ 13 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। Bureau report, ଜାଗୃତି ଓଡ଼ିଆ ଟିଭି।